Hello friends, praise the Lord. ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ମିଠା ନାମରେ ନମସ୍କାର। ଆସନ୍ତୁ ଆମମାନେ ପ୍ରଭୁଙ୍କର ଆରାଧନା କରିବା। ଆଉ ଆଜି ମୁଁ ଯେଉଁ ଗୀତଟି ଗାଇବାକୁ ଯାଉଛି, ତାହା ବାଇବେଲରେ ଯୋହନ 1 ଅଧ୍ୟାୟ 1ରୁ 5 ପଦ ଭିତରେ ଆମମାନଙ୍କୁ ପଢ଼ିବାକୁ ମିଳେ। ସେଠାରେ ଏହି ପ୍ରକାର ଲେଖାଯାଏ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ଥିଲେ ଏବଂ ସେହି ଈଶ୍ୱର ମାନବ ହେଲେ ଆଉ ଜ୍ୟୋତି ହେଲେ ଆଉ ଅନ୍ଧକାର ତାଙ୍କୁ ପରାଜିତ କରିପାରିଲା ନାହିଁ। ଆଉ ସେହି ବାକ୍ୟ ଦେହଧାରୀ ହେଇ ମରତକୁ ଆସିଲେ, ପୃଥିବୀକୁ ଆସିଲେ ଆଉ ଆମମାନଙ୍କ ମଧ୍ୟରେ ବାସ କଲେ। ଈଶ୍ୱରଙ୍କର ଏହି ରହସ୍ୟ ଆମମାନଙ୍କ ପାଇଁ ଏକ ଆଶୀର୍ବାଦ ଅଟେ, କାରଣ ଯେଉଁ ପରମେଶ୍ୱର ସ୍ୱର୍ଗରେ ବାସ କରିବା ପରମେଶ୍ୱର, ସେହି ପରମେଶ୍ୱର ଆମମାନଙ୍କ ମଝିକୁ ଆସିବାକୁ ଇଚ୍ଛା କଲେ। ତେଣୁକରି ଚାଲନ୍ତୁ ଆମେ ଏହି ଗୀତକୁ ଗାଇବା ଆଉ ପ୍ରଭୁଙ୍କର ଆରାଧନା କରିବା। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ଥିଲେ, ବାକ୍ୟ ମାନବ ହେଲେ, ମରତେ ବାସ କଲେ। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱର ଥିଲେ, ବାକ୍ୟ ମାନବ ହେଲେ, ମରତେ ବାସ କଲେ। ସ୍ତୁତି ପ୍ରଶଂସା ଓ ଆରାଧନା ହେଉ ବାକ୍ୟର ବନ୍ଦାପନା। ସ୍ତୁତି ପ୍ରଶଂସା ଓ ଆରାଧନା ହେଉ ବାକ୍ୟର ବନ୍ଦାପନା। ହାଲେଲୁ ହାଲେଲୁ ହାଲେଲୁୟା, ହାଲେଲୁ ହାଲେଲୁ ହାଲେଲୁୟା। ବାକ୍ୟ ପଥ ହେଲେ, ବାକ୍ୟ ସତ୍ୟ ହେଲେ, ବାକ୍ୟ ଜୀବନ ହେଲେ, ବାକ୍ୟ ଜ୍ୟୋତି ହେଲେ। ବାକ୍ୟ ପଥ ହେଲେ, ବାକ୍ୟ ସତ୍ୟ ହେଲେ, ବାକ୍ୟ ଜୀବନ ହେଲେ, ବାକ୍ୟ ଜ୍ୟୋତି ହେଲେ। ସ୍ତୁତି ପ୍ରଶଂସା ଓ ଆରାଧନା ହେଉ ବାକ୍ୟର ବନ୍ଦାପନା। ସ୍ତୁତି ପ୍ରଶଂସା ଓ ଆରାଧନା ହେଉ ବାକ୍ୟର ବନ୍ଦାପନା। ହାଲେଲୁ ହାଲେଲୁ ହାଲେଲୁୟା, ହାଲେଲୁ ହାଲେଲୁ ହାଲେଲୁୟା। ସ୍ତୁତି ପ୍ରଶଂସା ଓ ଆରାଧନା ହେଉ ବାକ୍ୟର ବନ୍ଦାପନା। ସ୍ତୁତି ପ୍ରଶଂସା ଓ ଆରାଧନା ହେଉ ବାକ୍ୟର ବନ୍ଦାପନା। ହାଲେଲୁ ହାଲେଲୁ ହାଲେଲୁୟା, ହାଲେଲୁ ହାଲେଲୁ ହାଲେଲୁୟା।